ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କଲେ ସରକାର। ଘରୋଇ ହସ୍ପିଟାଲ ଓ ଘରୋଇ ଆମ୍ବୁଲାନ୍ସର ଦର ନିର୍ଦ୍ଧାରଣ ନେଇ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ ପରିବହନ ବିଭାଗ। ମାରୁତି ଓମନି ଭଳି ଛୋଟ ଆମ୍ବୁଲାନ୍ସରେ ପ୍ରଥମ 10 କିଲୋମିଟର ପାଇଁ ଭଡ଼ା ରହିବ 750 ଟଙ୍କା। ଏହାପରେ କିଲୋମିଟର ପିଛା 30 ଟଙ୍କା ହିସାବରେ ଭଡ଼ା ଦେବାକୁ ପଡ଼ିବ। ବେସିକ୍ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ଛୋଟ ଆମ୍ବୁଲାନ୍ସ ଭଡ଼ା 10 କିଲୋମିଟରକୁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। 10 କିଲୋମିଟରରୁ ଅଧିକା ହେଲେ କିଲୋମିଟର ପିଛା 50 ଟଙ୍କା ଦେବାକୁ ପଡ଼ିବ। ଏହାସହ ମଧ୍ୟବର୍ଗର ଆମ୍ବୁଲାନ୍ସ ପାଇଁ ଭଡ଼ା 1000 ଏବଂ ଲାଇଫ୍ ସପୋର୍ଟ ଥିଲେ 1500 ଟଙ୍କା ଦେବାକୁ ପଡ଼ିବ। ସେହିପରି ୱିଙ୍ଗର ଭଳି ବଡ଼ ଆମ୍ବୁଲାନ୍ସ 10 କିଲୋମିଟରକୁ 1250 ଟଙ୍କା ଏବଂ ଲାଇଫ୍ ସପୋର୍ଟ ଥିଲେ 2000 ଟଙ୍କା ରହିବ। ବଡ଼ ଆମ୍ବୁଲାନ୍ସରେ ଆଡଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିଲେ 10 କିଲୋମିଟରକୁ 3000 ଟଙ୍କା ପଡ଼ିବ ଦର। ବଡ଼ ଆମ୍ବୁଲାନ୍ସରେ 10 କିଲୋମିଟର ପରେ କିଲୋମିଟର ପିଛା ଅତିରିକ୍ତ ଦେୟ 50 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତେବେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରିନ୍ଦମ, ଏବେ ଆଉ 7000 ଟଙ୍କା କି 20,000 ଟଙ୍କାର ଡିମାଣ୍ଡ ରହିବନି, ଯେହେତୁ ଦର ବର୍ତ୍ତମାନ ପରିବହନ ବିଭାଗ ତରଫରୁ ଧାର୍ଯ୍ୟ କରାଯାଇଛି। ସବିଶେଷ ତଥ୍ୟ କ'ଣ?
ନିଶ୍ଚିତ ଭାବରେ ଯୋଉ ଦର ଧାର୍ଯ୍ୟ କରାଯାଇଛି, ଆମେ ଯଦି ଦେଖିବା ତାହେଲେ ଯୋଉଭଳି ଢଙ୍ଗରେ ବର୍ତ୍ତମାନ ଏଇ ଯୋଉ କରୋନା କଟକଣା ସମୟରେ ବିଶେଷ କରି ରୋଗୀମାନେ ଯେତେବେଳେ ତାଙ୍କ ଯିବାକୁ ଚାହୁଁଥିଲେ ହସ୍ପିଟାଲକୁ, ସେତେବେଳେ ଆମ୍ବୁଲାନ୍ସ ମାନେ ନାହିଁ ନଥିବା ଦର କରୁଥିଲେ ଏବଂ ବିଶେଷ କରି ଯାହାଦ୍ୱାରା କି ସବୁ ପ୍ରଭାବିତ ହଉଥିଲେ। ଏବଂ ଏ ସମ୍ପର୍କରେ ଖବର ପ୍ରସାରଣ ପରେ ଯାଉ ଏଠି ହେଲେ ମଧ୍ୟ ରାଜ୍ୟ ସରକାରଙ୍କର ଚେତା ପଶିଛି ଏବଂ ଯାହା ଆଜି ଦିଆଯାଇଛି, ଯୋଉ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସର୍ବନିମ୍ନ ଦର ଏକ ପ୍ରକାର ଧାର୍ଯ୍ୟ କରାଯାଇଛି, ଯୋଉଥିରେ କି ଯୋଉ ଆମ୍ବୁଲାନ୍ସରେ କୌଣସି ଅକ୍ସିଜେନ ସିଲିଣ୍ଡର ନଥିବ କିମ୍ବା କୌଣସି ପ୍ରକାର ଲାଇଫ ସପୋର୍ଟ ଇକ୍ୱିପମେଣ୍ଟ ନଥିବ, ସେ 10 କିଲୋମିଟରକୁ ସର୍ବାଧିକ 750 ଟଙ୍କା ନେଇପାରିବ। ଯୋଉଥିରେ କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଥିଲେ, ଯୋଉ ଆମ୍ବୁଲାନ୍ସ ସେବା ପ୍ରଦାନ କରୁଥିଲେ, ସେମାନେ ଦର ଏଥିପାଇଁ ବଢଉଥିଲେ ଯେ ପ୍ରକୃତରେ ଆମେ ଅକ୍ସିଜେନ ଲଗାଉଛୁ, ପିପି କିଟ୍ ବ୍ୟବହାର କରୁଛୁ, ଗ୍ଲୋଭ୍ସ ବ୍ୟବହାର କରୁଛୁ, ଫେସ୍ ସିଲ୍ଡ ବ୍ୟବହାର କରୁଛୁ। କିନ୍ତୁ ବର୍ତ୍ତମାନ ଯୋଉ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଯୋଉ ଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଯୋଉ ନୋଟିସ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯୋଉ ଦର ଧାର୍ଯ୍ୟ କରାଯାଇଛି, ଏ ଦରରେ ଯୋଉ ପିପି କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଗ୍ଲୋଭ୍ସ କଥା କୁହନ୍ତୁ, ଏ ସବୁଗୁଡ଼ିକ ଧାର୍ଯ୍ୟ ଦର ଇନକ୍ଲୁଡ ହେଇ ରହିଛି। ଅର୍ଥାତ୍ 750 ଟଙ୍କାରେ ଜଣେ ଯଦି ପେସେଣ୍ଟ ଟ୍ରାନ୍ସପୋର୍ଟ ଆମ୍ବୁଲାନ୍ସ ଯୋଉଥିରେ କି କୌଣସି ପ୍ରକାର ଇକ୍ୱିପମେଣ୍ଟ ରହୁନି, ଆପଣଙ୍କର ଅକ୍ସିଜେନ ସିଲିଣ୍ଡର ରହୁନି କିମ୍ବା ଅନ୍ୟ କୌଣସି ଇକ୍ୱିପମେଣ୍ଟ ରହୁନି, 10 କିଲୋମିଟରକୁ ସର୍ବାଧିକ 750 ଟଙ୍କା ଦର ଧାର୍ଯ୍ୟ କରାଯାଇଛି। ୟାଠାରୁ ଯଦି ଅଧିକା ଦର ନିଆଯାଏ ତାହେଲେ ମୋଟର ଭେହିକଲ ଆକ୍ଟ 1988ର ସେକ୍ସନ 72 ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଉଲ୍ଲେଖ ରହିଛି, ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। କିନ୍ତୁ ଏଥିରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଯୋଉ ଆମ୍ବୁଲାନ୍ସ ଡ୍ରାଇଭର ମାନେ ଯୋଉ ମନ ଇଚ୍ଛା ଦର ନିର୍ଦ୍ଧାରଣ କରୁଥିଲେ, ଯାହା ତାଙ୍କ ପାଟିରୁ ବାହାରୁଥିଲା, ଯୋଉ ଦର ନେଇଥିଲେ, ସେଥିରେ ଏକ ପ୍ରକାର ରୋକ ଲାଗିପାରିବ।
ନିଶ୍ଚିତ ଭାବରେ। ଏବଂ ଅରିନ୍ଦମ, ସ୍ୱଚ୍ଛତା ମଧ୍ୟ ଆସିବ। ନିକଟରେ ଆମେ ଅନେକ ମଧ୍ୟ ନ୍ୟୁଜ୍ ଦେଖିଛେ ଯୋଉଠିକି ଦର ଅଧିକ ଥିବାରୁ କୋଉଠି 20,000 ଟଙ୍କା ପାଇଁ ନିକଟରେ ଜଣେ ରୋଗୀଙ୍କର ବି ମୃତ୍ୟୁ ହୋଇଥିଲା, କୋଭିଡ ପେସେଣ୍ଟଙ୍କର। ତ ହୁଏତ ରୋଗୀମାନଙ୍କ ଯେଉଁମାନେ ସମ୍ପର୍କୀୟମାନେ ରହୁଛନ୍ତି ସେମାନଙ୍କୁ ଏ ଖବର ବେଶ ଆଶ୍ୱସ୍ତି ଦେଇଥିବ ଏବଂ ବିଶେଷ କରିକି କରୋନା ସମୟରେ ଯୋଉଠି ରୋଗୀଙ୍କର ସଂଖ୍ୟା ଅଧିକ ରହୁଛି ସେଇଠି କୋଉଠି ନା କୋଉଠି ରୋଗୀମାନଙ୍କୁ ବା ସମ୍ପର୍କୀୟମାନଙ୍କୁ ଏ ଖବର ଆଶ୍ୱସ୍ତି ଦେଉଥିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଆସିଛି। କିନ୍ତୁ ସ୍ନିଗ୍ଧା, ଆମେ ଯଦି ଦେଖିବା ତାହେଲେ ନିୟମ ସବୁବେଳେ ଭଲ ହୋଇଥାଏ, ନିର୍ଦ୍ଦେଶନାମା ସବୁବେଳେ ଭଲ ହୋଇଥାଏ। କଥାଟି ହେଉଛି ଯେ ୟାକୁ କିଭଳି ଭାବରେ ପାଳନ କରାଯାଉଛି। ଯୋଉମାନେ ଧାର୍ଯ୍ୟ ଦର ଠାରୁ ଅଧିକ ଦର ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ତଥାପି କିଭଳି ଭାବରେ ଏଇ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହାମାରୀ ସମୟରେ ଏଇ ସମୟରେ ଯୋଉ ରୋଗୀମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁଲଭ ଦରରେ ସୁବିଧାରେ ଚିକିତ୍ସା ସେବା ପାଇପାରିବେ ଏବଂ ସୁବିଧାରେ କିଭଳି ଭାବରେ ଘରୁ ଡାକ୍ତରଖାନା ପର୍ଯ୍ୟନ୍ତ ଏବଂ ଡାକ୍ତରଖାନାରୁ ଘରୁ ପହଞ୍ଚି ପାରିବେ, ଇଏ କେବଳ ନିର୍ଦ୍ଦେଶ କରିଦେଲେ ହେବନି, ୟାକୁ କିଭଳି ଭାବରେ ଆଇନକୁ ପାଳନ କରାଯିବ ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ଓ ସରକାରୀ ଅଧିକାରୀମାନେ ଦୃଷ୍ଟି ନିକ୍ଷେପ କରିବା ଜରୁରୀ ହୋଇପଡ଼ିଛି। ସ୍ନିଗ୍ଧା,
ତ ଏଇ କେସରେ ଆମେ କହିବା କି ଅରିନ୍ଦମ, ମନିଟରିଂ ପାର୍ଟକୁ ଟିକେ କଡ଼ାକଡ଼ି କରିବା କି ଆମେ, କାରଣ ସ୍ୱଚ୍ଛତା ଆଣୁଛେ, ନିୟମ ତ ଅଣାଯାଉଛି, କିନ୍ତୁ କାର୍ଯ୍ୟକାରୀ ପାର୍ଟକୁ ଯଦି ଆମେ ଯିବା କୋଉଠି ନା କୋଉଠି ସେଇଠି ଆମେ ମାଡ଼ ଖାଇଯାଉଛେ ବା ସେଇଠି ଫେଲ୍ ମାରୁଛି ସମସ୍ତ ନିୟମ।
ନିଶ୍ଚିତ ଭାବରେ ଯୋଉ ନିୟମ ରହିଛି ସବୁବେଳେ ଭଲ ପାଇଁ ହେଇଥାଏ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ଯୋଉ ଅବହେଳା ରହିଥାଏ, ଯୋଉ ତ୍ରୁଟି ବିଚ୍ୟୁତି ରହିଥାଏ, ସେ ତ୍ରୁଟି ବିଚ୍ୟୁତିକୁ ଯଦି ସୁଧାରିବା ଏବଂ ଯଦି ପ୍ରକୃତିରେ ଯୋଉ ଧାର୍ଯ୍ୟ ଦର କରାଯାଇଛି, ଯଦି କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଡାକ୍ତରଖାନା ଅଧିକାରୀ ହୁଅନ୍ତୁ କିମ୍ବା ଆମ୍ବୁଲାନ୍ସକୁ ନିୟନ୍ତ୍ରଣ କରୁଥିବା ଯୋଉ ସଂସ୍ଥା ଅଛି ୟା ଉପରେ ଟିକେ ନଜର ଦେବେ, ତାହେଲେ ଏ ମହାମାରୀକୁ ପ୍ରକୃତିରେ ମାତ ଦେବାରେ, ଏ ମହାମାରୀକୁ ପ୍ରତିହତ କରିବାରେ ଆମେ ନିଶ୍ଚିତ ଭାବରେ ସଫଳ ହେଇପାରିବା, ଏଥିରେ ଦୁଇମତ ନାହିଁ। ସ୍ନିଗ୍ଧା,
ଧନ୍ୟବାଦ। ଅରିନ୍ଦମ ଦାସ ଥିଲେ, ସବିଶେଷ ସୂଚନା ଦେଉଥିଲେ ଆମକୁ ସମ୍ବନ୍ଧରେ। ବର୍ତ୍ତମାନ ଯେଉଁ ଦର ଧାର୍ଯ୍ୟ କରାଯାଇଛି, କରୋନା ସମୟ ରହିଛି, ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି ଲୋକମାନେ ଏବଂ ଏଭଳି ଗୋଟିଏ ସ୍ଥିତିରେ ଦରକୁ ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ ଥିଲା, କାରଣ ପୂର୍ବରୁ ମଧ୍ୟ ଆମେ ଅନେକ ଏନେଇକି ଖବର ପଢ଼ିଛେ ଯେଉଁଠି ଅଧିକ ଦରକୁ ନେଇକିନା ଅନେକ ରୋଗୀଙ୍କର ମଧ୍ୟ ଜୀବନ ଯାଇଛି। ତ ଦର ନିର୍ଦ୍ଧାରଣ କରିବା କୋଉଠି ନା କୋଉଠି ସେମାନଙ୍କୁ ବା ରୋଗୀଙ୍କର ସମ୍ପର୍କୀୟମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ସ୍ୱଚ୍ଛତା ଆସିପାରିବ। ଧନ୍ୟବାଦ ଅରିନ୍ଦମ ସବିଶେଷ ସୂଚନା ପାଇଁ।